ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରେ ଇୟରଫୋନ୍ ବାଲା ପ୍ରୋବ୍ଲେମ୍ ଆସିଯାଇଛି? ମାନେ କି ଏଠି ନୋଟିଫିକେସନ୍ ବାର୍ରେ ଇୟରଫୋନ୍ ଆସିଯାଇଛି ଆଉ ଏଠୁ ଯାଉନି, ସେଥିପାଇଁ ଆପଣଙ୍କ ମୋବାଇଲର ସାଉଣ୍ଡ ଆସୁନି। ଯଦି କାହାର କଲ୍ ଆସୁଛି, ସାଉଣ୍ଡ ଆସୁନି, କିମ୍ବା ଯଦି ଆପଣ ମ୍ୟୁଜିକ୍ ପ୍ଲେ କରିଛନ୍ତି, ସାଉଣ୍ଡ ଆସୁନି, ମ୍ୟୁଜିକ୍ ପ୍ଲେ କରିକି ଶୁଣୁଛନ୍ତି, ସାଉଣ୍ଡ ଆସୁନି, ମୁଭି ଦେଖୁଛନ୍ତି, ସାଉଣ୍ଡ ଆସୁନି, ତ କେମିତି ଫ୍ରେଣ୍ଡ ଆପଣ ଏଇ ପ୍ରୋବ୍ଲେମକୁ ଠିକ୍ କରିବେ? କେମିତି ଆପଣ ନିଜ ମୋବାଇଲରେ ଏଇ ଯେଉଁ ଇୟରଫୋନ୍ ମୋଡ଼୍ ଆସିଯାଇଛି ହଟେଇବେ? ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସହଜ ଉପାୟ ପ୍ରୋସେସ୍ ବତେଇବି। କେବଳ ଗୋଟେ ମିନିଟ୍ ଭିତରେ ଆପଣ ହଟେଇ ପାରିବେ ଓ ଆପଣଙ୍କ ଫୋନ୍କୁ ଆପଣ ନର୍ମାଲ୍ କରିପାରିବେ। ତାପରେ ଫ୍ରେଣ୍ଡ, ଆପଣଙ୍କ ଫୋନ୍ରୁ ସାଉଣ୍ଡ ଆସିବା ଆରମ୍ଭ ହୋଇଯିବ। ଠିକ୍ ଅଛି, ଏଇ ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ ଆଉ କେବେ ବି ଆପଣଙ୍କ ଫୋନ୍ ଏଇ ପ୍ରୋବ୍ଲେମ୍ ହେବନି। ତ କେମିତି ଫ୍ରେଣ୍ଡ ଆପଣ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବେ, ଠିକ୍ କରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲରେ ଏଠି ଇୟରଫୋନ୍ ମୋଡ଼୍ ଆସିଯାଇଛି, ତ କେମିତି ଆପଣ ହଟେଇବେ, ତା ପୂର୍ବରୁ ଆପଣ ଜାଣି ରଖନ୍ତୁ ଏଇ ପ୍ରୋବ୍ଲେମ୍ ମୋବାଇଲରେ ହୁଏ କ'ଣ ପାଇଁ। ଯଦି ଆପଣ ମୋବାଇଲରେ ଡୁପ୍ଲିକେଟ୍ ଖରାପ ଇୟରଫୋନ୍ ୟୁଜ୍ କରନ୍ତି, ତ ମୋବାଇଲକୁ ଲାଗିଥାଏ ଯେ ଇୟରଫୋନ୍ କନେକ୍ଟ ଅଛି, ସେଥିପାଇଁ ଏଇ ପ୍ରୋବ୍ଲେମ୍ ହେଇଥାଏ। ତ ସବୁବେଳେ ମୋବାଇଲରେ ଅରିଜିନାଲ୍ ଇୟରଫୋନ୍ ୟୁଜ୍ କରିବେ, ଖରାପ ଇୟରଫୋନ୍ ୟୁଜ୍ କରିବେନି। ଠିକ୍ ଅଛି, ତ ଠିକ୍ କରିବା ପାଇଁ ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ଜଣାଇବି। ପ୍ରଥମ ପ୍ରୋସେସ୍ କ'ଣ କରିବେ? ମୋବାଇଲରେ ଇୟରଫୋନ୍ କନେକ୍ଟ କରିବେ, ତାପରେ ଗୋଟେ ଥରକରେ ଏମିତି ଇୟରଫୋନ୍କୁ ହଟେଇବେ। ତ ଦେଖିବେ ଏଠୁ ଇୟରଫୋନ୍ ମୋଡ଼୍ ହଟିଯିବ, ଯେମିତିକି ଆପଣ ଦେଖିପାରୁଛନ୍ତି। ଏମିତି ଆପଣ ଫୋନ୍ରେ ଠିକ୍ କରିପାରିବେ। ଯଦି ଏଥିରେ ମଧ୍ୟ ପ୍ରୋବ୍ଲେମ୍ ଠିକ୍ ହେଉନି, ତ ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ଜଣାଇ ଦେଉଛି, ଯାହାକି 100% କାମ କରିବ। କ'ଣ କରିବେ? ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ତାପରେ ଏଠି ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଇୟରଫୋନ୍ ମୋଡ଼୍ ଅଫ୍। ଏହି ଆପ୍ଲିକେସନ୍ ଏଠି ଇନଷ୍ଟଲ୍ କରିବେ। ଇୟରଫୋନ୍ ମୋଡ଼୍ ଅଫ୍ ଆପ୍ ଓପନ୍ କରିବେ। ଓପନ୍ କଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କ'ଣ ରହିଛି ଜଣେଇବି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ନେକ୍ସଟ କ୍ଲିକ୍ କରିବେ, ନେକ୍ସଟ କ୍ଲିକ୍ କରିବେ, ନେକ୍ସଟ କ୍ଲିକ୍ କରିବେ। ଯଦି ଆପଣ ଚାହିଁବେ ଏଠୁ ସ୍କିପ୍ କରିପାରିବେ। ନେକ୍ସଟ ପୁଣି କ୍ଲିକ୍ କରିବେ, ତାପରେ ଏଠି ଗିଭ୍ ପରମିସନ୍ ଏମିତି କ୍ଲିକ୍ କରିବେ। ଠିକ୍ ଅଛି, ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ଏହି ପରମିସନ୍ ଏଲାଉ କରିବେ, ନେକ୍ସଟ କ୍ଲିକ୍ କରିବେ, ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବେ, ତାପରେ ଏଠି କ୍ଲିକ୍ କରିବେ, ଗଟ୍ ଇଟ୍ରେ କ୍ଲିକ୍ କରିବେ। ଏବେ ଫ୍ରେଣ୍ଡ, ଆପଣ ଏଠି ଦେଖିବେ ଗୋ ଟୁ ଫିକ୍ସ ସିଲେକ୍ଟ କରିବେ, ତାପରେ ଏଠୁ ସ୍କିପ୍ କରିନେବେ। ଏବେ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଇୟରଫୋନ୍ ମୋଡ଼୍, ଯେମିତି ଆପଣ ଦେଖୁଛନ୍ତି ଇୟରଫୋନ୍ ମୋଡ଼୍ ଏଠି ଅନ୍ ଅଛି, ଇୟରଫୋନ୍ ଦେଖାଉଛି। ତ କ'ଣ କରିବେ? ଏଠି ସ୍ପିକର ଅପସନ୍ ସିଲେକ୍ଟ କରିବେ, ଆଡ଼ଭାନ୍ସ ଫିକ୍ସରେ କ୍ଲିକ୍ କରିବେ, ପ୍ରୋସେସିଂ ହେବ, ଆପଣଙ୍କୁ ସାଉଣ୍ଡ ଶୁଣିବାକୁ ମିଳିବ। ଏଠି ମୁଁ ଭଲ୍ୟୁମ୍ କମ୍ କରିନେଉଛି, ଚ୍ୟାନେଲରେ ପ୍ରୋବ୍ଲେମ୍ ଯେମିତି ନ ହଉ। ଠିକ୍ ଅଛି, ତାପରେ ଆପଣଙ୍କୁ ପଚାରିବ କ'ଣ ସ୍ପିକରର ସାଉଣ୍ଡ ଆସିଲା? ତ କ'ଣ କରିବେ? ଆମକୁ ସାଉଣ୍ଡ ଶୁଣାଗଲା, ଏଠି ୟେସ୍ରେ କ୍ଲିକ୍ କରିବେ। ୟେସ୍ରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଛନ୍ତି ସୁଇଚ୍ ଇୟରଫୋନ୍ ମୋଡ଼ରୁ ସ୍ପିକର ମୋଡ଼କୁ ସୁଇଚ୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ତାପରେ ଗଟ୍ ଇଟ୍ରେ ଏଠି କ୍ଲିକ୍ କରିନେବେ। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି ସ୍ପିକର ଯେମିତି ଏଠି ସ୍ପିକରକୁ ସୁଇଚ୍ ହେଇସାରିଛି। ତ ଏମିତି ଆପଣ ନିଜ ମୋବାଇଲ ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିବା ପାଇଁ ଏଠି ଇୟରଫୋନ୍ କନେକ୍ଟ କରିଥିଲି ଯେ କେମିତି ଆପଣ ପ୍ରୋବ୍ଲେମକୁ ଠିକ୍ କରିବେ। ଏବେ ଦେଖିବେ ଏଠୁ ଇୟରଫୋନ୍ ମୁଁ ହଟେଇ ନେବି, ସ୍ପିକରକୁ ଏଠି ସୁଇଚ୍ ହେଇସାରିଛି। ଏବେ ଆପଣ ଦେଖିପାରୁଛନ୍ତି ଇୟରଫୋନ୍ ଏଠୁ ହଟିଯାଇଛି। ତ ଏମିତି ଆପଣ ନିଜ ମୋବାଇଲରେ ଏଇ ପ୍ରୋବ୍ଲେମକୁ ଠିକ୍ କରିପାରିବେ ଆଉ ଆପଣଙ୍କ ମୋବାଇଲରେ କେବେ ବି ଏଇ ପ୍ରୋବ୍ଲେମ୍ ହେବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।